ଦେଖନ୍ତୁ, ନୂଆ ଓ କେତେବେଳେ ଆସିଥିଲା? ଇଲେକ୍ସନକୁ କିଛି ଟାଇମ୍ ଥିଲା ଆସିଥିଲା। ଏବେକୁ ଇଲେକ୍ସନ୍ ନେକ୍ସଟ ଇୟରକୁ 5 ବର୍ଷ ଅଛି। ଯିଏ ଛାତ୍ରମାନଙ୍କ ବିଷୟରେ ଭାବୁଛନ୍ତି, ସେ ସବୁବେଳେ କାମ କରିବେ। ତ ଏଇଟା କିଛି ଇଲେକ୍ସନ୍ ଜିନିଷ ନାହିଁ। ନୂଆ ଓ ଆସିଥିଲା ଇଲେକ୍ସନ୍ ପାଇଁ, ଭୋଟ ବ୍ୟାଙ୍କ ପାଇଁ। ଏଇଟା ଆସିଛି ପିଲାଙ୍କର ଭବିଷ୍ୟତ ପାଇଁ ଆଉ ଭଲ ପାଇଁ।
କ'ଣ ସରକାର ଏଇଠି ତାଙ୍କୁ ମାଗଣାରେ ପଢ଼ାଇ ପାରିବ ନାହିଁ? ମାଗଣାରେ ପଢ଼ାଇବା କଥା ବି କୁହାହେଉନି। କ'ଣ ତାଙ୍କୁ ସୁଧମୁକ୍ତ ଋଣ ଦେଇପାରିବ ନାହିଁ? ଯଦି ସରକାର ଏତେ ଟ୍ୟାକ୍ସ ନେଲା ପରେ ଯଦି ଏତିକି ୱେଲଫେୟାର କାମ କରିପାରୁନି, ତେବେ ସେ ସରକାର କି ସରକାର ଆଜ୍ଞା? କ'ଣ ଶିକ୍ଷା ବ୍ୟବସ୍ଥାକୁ ନର୍ମାଲ ଛାତ୍ରଛାତ୍ରୀଙ୍କ ପାଇଁ ଟିକେ ଆଫୋର୍ଡେବଲ୍ କରିପାରିନଥାନ୍ତେ? କ'ଣ ଦରକାର ଗୋଟିଏ ଛାତ୍ରର ଋଣ ନେବା? କ'ଣ ସ୍କଲାରସିପ୍ ବ୍ୟବସ୍ଥାକୁ ସେ କଡ଼ାକଡ଼ି କରିପାରିନଥାନ୍ତେ? ବାହାର ଦେଶରେ ବଡ଼ ବଡ଼ ଆମର ଡେଭଲପ୍ କଣ୍ଟ୍ରି ମାନଙ୍କରେ ଏତେ ବଢ଼ିଆ, ଏତେ ସୁନ୍ଦର ସିଷ୍ଟମ୍ ରହିଛି ସ୍କଲାରସିପ୍ର, ତାହା କ'ଣ ଭାରତରେ ଆସିବା ଯୋଗ୍ୟ ନୁହେଁ? କ'ଣ ପାଇଁ ଆଜି ଶିକ୍ଷା ମାଫିଆଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି? ଏହାର ଉତ୍ତର ଦେବା ପାଇଁ ସରକାର ହିଁ ଯୋଗ୍ୟ।
ଶିକ୍ଷା ସଂସ୍କାର, ସମୃଦ୍ଧି, ସଭ୍ୟତାର ଜନନୀ। ସେଥିରେ ଅର୍ଥର ବାଧକ ନ ହଉ, ଏ ସରକାର ହୃଦବୋଧ କରି ଏହି ପଦକ୍ଷେପଟା ନେଇଛନ୍ତି, ଯାହା ଅନେକ ମତରେ ସ୍ୱାଗତ ଯୋଗ୍ୟ। ଅନେକ ଛାତ୍ରଛାତ୍ରୀ ଯେଉଁମାନଙ୍କର ଶିକ୍ଷା କେବଳ ଗୋଟେ ଅର୍ଥର କାରଣ ପାଇଁ ବାକି ରହିଯାଉଥିଲା, ସେମାନଙ୍କୁ ବହୁତ ଉପକୃତ ହେବେ।
ମେଧାବୀ ଛାତ୍ରମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି ବିଦ୍ୟାଲକ୍ଷ୍ମୀ ଯୋଜନା। ଏହି ଯୋଜନାରେ ଛାତ୍ରମାନେ କେତେ ଉପକୃତ ହେବେ, ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଜାଣିବା ତାଙ୍କଠାରୁ।
ଦେଖନ୍ତୁ, ଏଇ ଯେଉଁ ଯୋଜନା, ବିଦ୍ୟାଲକ୍ଷ୍ମୀ ଯୋଜନା, ଯେଉଁଟା ସେଣ୍ଟରରୁ ଆପ୍ରୁଭ୍ ହୋଇଛି, ସମୁଦାୟ 3600 କୋଟି ଆଉ 860ଟି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍କୁ ଏଇଟା ଟୋଟାଲ୍ ମାନେ କମ୍ପ୍ଲିଟ୍ କରିବ। ଏଇଟା ବହୁତ ଭଲ ଇନିସିଏଟିଭ୍। ଆମେ ୟୁନିୟନ୍ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବକୁ ଧନ୍ୟବାଦ କହୁଛୁ କି ଯେଉଁ ଭଲ ଛାତ୍ରମାନେ ପଇସା ପାଇଁ ପାଠ ପଢ଼ି ପାରୁନାହାନ୍ତି, ଗୋଟେ ଭଲ ଯେଉଁ ଭବିଷ୍ୟତ ଗଢ଼ି ପାରୁନାହାନ୍ତି, ଏଇଟା ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଉ ସେମାନେ ବହୁତ ଆଗକୁ ବଢ଼ିପାରିବେ।
ଗୋଟେ ପଟେ ନୂଆ ଓ ଯୋଜନା କଥା କୁହାଯାଇଥାଏ, ଆଉ ଗୋଟେ ପଟେ ଏ ଲୋନ୍ ବ୍ୟବସ୍ଥା, କ'ଣ ଆପଣଙ୍କୁ କେତେ ଦୂର ଯୁକ୍ତିଯୁକ୍ତ ଲାଗୁଛି?
ଦେଖନ୍ତୁ, ନୂଆ ଓ କେତେବେଳେ ଆସିଥିଲା? ଇଲେକ୍ସନକୁ କିଛି ଟାଇମ୍ ଥିଲା ଆସିଥିଲା। ଏବେକୁ ଇଲେକ୍ସନ୍ ନେକ୍ସଟ ଇୟରକୁ 5 ବର୍ଷ ଅଛି। ଯିଏ ଛାତ୍ରମାନଙ୍କ ବିଷୟରେ ଭାବୁଛନ୍ତି, ସେ ସବୁବେଳେ କାମ କରିବେ। ତ ଏଇଟା କିଛି ଇଲେକ୍ସନ୍ ଜିନିଷ ନାହିଁ। ନୂଆ ଓ ଆସିଥିଲା ଇଲେକ୍ସନ୍ ପାଇଁ, ଭୋଟ ବ୍ୟାଙ୍କ ପାଇଁ। ଏଇଟା ଆସିଛି ପିଲାଙ୍କର ଭବିଷ୍ୟତ ପାଇଁ ଆଉ ଭଲ ପାଇଁ।
ଆପଣ ଜଣେ ଛାତ୍ର।
ଆଜ୍ଞା।
ଆପଣ ଭାବୁଛନ୍ତି କେତେ ଉପକୃତ ହେବେ?
ବହୁତ ଉପକୃତ ହେବୁ ଆଜ୍ଞା। ଆଗାମୀ ଟାଇମ୍କୁ ପଢ଼ିବାକୁ ବି ବହୁତ ସାହାଯ୍ୟ ହେବ। ଆମର ପିଜି ସରିଲା ପରେ ଆମେ ଭାବୁଥିଲୁ, ଯଦି ଆମକୁ ବାହାରେ ପଢ଼ିବାର ଥିବ, କ'ଣ କରିବାର ଥିବ, କେମିତି କ'ଣ କରିବୁ? ତ ଏଇସବୁ ଜିନିଷ ବାବଦରେ ଆମେ ବହୁତ ହେଲ୍ପ ହେବ ନିଶ୍ଚିତ ଭାବରେ।
କ'ଣ କହିବେ, କେନ୍ଦ୍ର ସରକାରଙ୍କ ଦ୍ୱାରା ଛାତ୍ରମାନଙ୍କ ପାଇଁ ବିଦ୍ୟାଲକ୍ଷ୍ମୀ ଯୋଜନା ଘୋଷଣା କରାଯାଇଛି, ଯାହାଦ୍ୱାରା କି 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଆପଣଙ୍କୁ କେତେ କ'ଣ ଉପକୃତ ମିଳିବ?
ମୁଁ ହେଉଛି ସନ୍ଦୀପ ଶେଖର ନାୟକ, ଛାତ୍ର କଂଗ୍ରେସର ପ୍ରତିନିଧି ହିସାବରେ ମୁଁ କହିବାକୁ ଚାହୁଁଛି। ପ୍ରଥମତଃ ଶିକ୍ଷା ବ୍ୟବସ୍ଥାଟା ଏମିତି ଗୋଟେ ବ୍ୟବସ୍ଥା ଯାହାର ପ୍ରଭାବ ଟୋଟାଲି ସମାଜ ଉପରେ ପଡ଼ିଥାଏ। ଗୋଟିଏ ସମାଜରୁ ଗୋଟିଏ ମଣିଷ ସୃଷ୍ଟି ହୋଇଥାଏ ଆଉ ଆମେ ଏମିତି ଏକ ସମାଜର ପରିକଳ୍ପନା କରୁଛନ୍ତି ଯେଉଁଠାରେ ସମସ୍ତଙ୍କୁ ସମାନ ଅଧିକାର ମିଳୁ। ତେବେ ଏଠାରେ ଗରିବ ଧନୀ ଭିତରେ ଭେଦଭାବ ରହିବା କଥା ନାହିଁ। ଶିକ୍ଷା ଋଣ ହୁଏତ ସେ ପିଲାଙ୍କୁ କିଛିଟା ଆଗକୁ ବଢ଼ିବାକୁ ସାହାଯ୍ୟ କରିବ, କିନ୍ତୁ ଆଜିର ଶିକ୍ଷା ବ୍ୟବସ୍ଥା ଏମିତି କ'ଣ ପାଇଁ ହୋଇପଡ଼ିଛି ଯେ ଗୋଟେ ପିଲାକୁ ଋଣ ନେବାକୁ ପଡ଼ୁଛି ପଢ଼ିବା ପାଇଁ? କ'ଣ ଏକ ଗଭର୍ଣ୍ଣମେଣ୍ଟ ସୁଧମୁକ୍ତ ଋଣ ଦେଇପାରିବ ନାହିଁ? ଏତେ ଟ୍ୟାକ୍ସ ନେବା ପରେ ଯେଉଁଠି ରୋଡ଼ ଭାଙ୍ଗୁଛି, ବ୍ରିଜେସ୍ ଭାଙ୍ଗୁଛି, ଅନେକ କ୍ଷୟକ୍ଷତି ହେଉଛି, ସେଠାରେ ତ ଆପଣ ଜିଏସ୍ଟିରେ ଶୋଷଣ କରୁଛନ୍ତି, ଟ୍ୟାକ୍ସ ସ୍ଲାବକୁ ବଢ଼େଇ ବଢ଼େଇ ଶୋଷଣ କରୁଛନ୍ତି। ତାପରେ ବି ଯଦି ଆପଣ ଗରିବ ଆଉ ମେଧାବୀ ଛାତ୍ରଛାତ୍ରୀ, କାହିଁକି ନା ଯେଉଁ ବିଦ୍ୟାଲକ୍ଷ୍ମୀ ଯୋଜନା ଆସିଛି, ଯେତିକି ମୁଁ ଦେଖିଛି, 8 ଲକ୍ଷରୁ କମ୍ ଥିବା ବା ପିତାମାତାଙ୍କ ଆୟ 8 ଲକ୍ଷରୁ କମ୍ ଥିବା ଛାତ୍ରଛାତ୍ରୀଙ୍କୁ ମିଳିବ। ଅର୍ଥାତ୍ ସେମାନେ ନନ୍ କ୍ରିମି ଲେୟାର ଛାତ୍ରଛାତ୍ରୀ। ଏବଂ ନନ୍ କ୍ରିମି ଲେୟାର ହୋଇଥିବା ପରେ ମଧ୍ୟ ଯଦି ସରକାର ଭାବୁଛନ୍ତି କି ସେମାନଙ୍କ ଠାରୁ ଋଣ ନେବେ, ସେଇଟା ତ ଖରାପ ନା। 3% ଛାଡ଼ିବା କୌଣସି ବଡ଼ କଥା ନୁହେଁ ଆଜ୍ଞା। ଆପଣ ତ 97% ଫିର୍ ବି ନେଉଛନ୍ତି ନା। ତ ଏଇଠି ପଳେଇ ଆସୁଛି ଇଣ୍ଟେନ୍ସର କଥା। କ'ଣ ସରକାର ଏଇଠି ତାଙ୍କୁ ମାଗଣାରେ ପଢ଼ାଇ ପାରିବ ନାହିଁ? ମାଗଣାରେ ପଢ଼ାଇବା କଥା ବି କୁହାହେଉନି। କ'ଣ ତାଙ୍କୁ ସୁଧମୁକ୍ତ ଋଣ ଦେଇପାରିବ ନାହିଁ? ଯଦି ସରକାର ଏତେ ଟ୍ୟାକ୍ସ ନେଲା ପରେ ଯଦି ଏତିକି ୱେଲଫେୟାର କାମ କରିପାରୁନି, ତେବେ ସେ ସରକାର କି ସରକାର ଆଜ୍ଞା? ମୁଁ ଏତିକି କହିବାକୁ ଚାହିଁବି କି ସରକାର
ଯୋଜନାଟା ଉପଯୁକ୍ତ ନୁହେଁ କି?
ଉପଯୁକ୍ତ। ଆଗରୁ ଋଣ ମିଳିବା କଷ୍ଟ ହେଉଥିଲା, ତେବେ ସରକାର ଆସିବାର 3ଟା ଟର୍ମ ହେଇସାରିଲାଣି। ଯଦି ତାକୁ ଶିକ୍ଷା ବ୍ୟବସ୍ଥାକୁ ଏତେ ହିଁ ଆଗକୁ ନେବାର ଅଛି, ଉଚ୍ଚଶିକ୍ଷିତମାନଙ୍କୁ ଏତେ ହିଁ ଆଗକୁ ନେବାର ଅଛି, ଗୋଟେ ରିସର୍ଚ୍ଚ ପ୍ରୋସେସ୍କୁ ଆଗକୁ ବଢ଼ାଇବାର ଅଛି, ତେବେ ସେ କ'ଣ ଏଇ ଶିକ୍ଷା ପଦ୍ଧତିକୁ, ଶିକ୍ଷାକୁ କ'ଣ ସେ ଶସ୍ତା କରିପାରିନଥାନ୍ତେ? କ'ଣ ଶିକ୍ଷା ବ୍ୟବସ୍ଥାକୁ ବା ନର୍ମାଲ ଛାତ୍ରଛାତ୍ରୀଙ୍କ ପାଇଁ ଟିକେ ଆଫୋର୍ଡେବଲ୍ କରିପାରିନଥାନ୍ତେ? କ'ଣ ଦରକାର ଗୋଟିଏ ଛାତ୍ରର ଋଣ ନେବା? କ'ଣ ସ୍କଲାରସିପ୍ ବ୍ୟବସ୍ଥାକୁ ସେ କଡ଼ାକଡ଼ି କରିପାରିନଥାନ୍ତେ?
ବାହାର ଦେଶରେ ବଡ଼ ବଡ଼ ଆମର ଡେଭଲପ୍ କଣ୍ଟ୍ରି ମାନଙ୍କରେ ଏତେ ବଢ଼ିଆ, ଏତେ ସୁନ୍ଦର ସିଷ୍ଟମ୍ ରହିଛି ସ୍କଲାରସିପ୍ର, ତାହା କ'ଣ ଭାରତରେ ଆସିବା ଯୋଗ୍ୟ ନୁହେଁ? କ'ଣ ପାଇଁ ଆଜି ଶିକ୍ଷା ମାଫିଆଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି? ଏହାର ଉତ୍ତର ଦେବା ପାଇଁ ସରକାର ହିଁ ଯୋଗ୍ୟ।
ଆଉ ଗୋଟେ ବେକାରୀ କଥା ମଧ୍ୟ କୋଶ୍ଚିନ୍ ଆସିଥାଏ, ଏହାଦ୍ୱାରା ଇଏ କ'ଣ ଶିକ୍ଷା ପାଇଁ ଏସବୁ ହେଉଛି ନା ସରକାରଙ୍କ ପାଇଁ ହେଉଛି?
ସରକାର ବାହାର କରିବା କଥା ଆହୁରି ପୋଷ୍ଟ। ଶିକ୍ଷା ବ୍ୟବସ୍ଥା ଗୋଟିଏ ଛାତ୍ରଛାତ୍ରୀକୁ ଏତିକି ଏଫିସିଏଣ୍ଟ ଯଦି କରିପାରୁନି, ସେ ନିଜ ପାଇଁ ଚାକିରିଟିଏ ଯୋଗାଡ଼ କରୁ, ତେବେ ସେ ଶିକ୍ଷା ବ୍ୟବସ୍ଥା କି ଶିକ୍ଷା ବ୍ୟବସ୍ଥା ଆଜ୍ଞା? ନୂଆ ପଲିସି ଆସିଲା ପରେ ମଧ୍ୟ ଆମ ଶିକ୍ଷା, ଆମର ବେରୋଜଗାରୀ ଦର କମି ପାରୁନାହିଁ। ତେବେ ସରକାର ଭୋକେସନାଲ୍ ଟ୍ରେନିଂ ଦେବା କଥା ଅଧିକାରୁ ଅଧିକା ଛାତ୍ରଛାତ୍ରୀମାନଙ୍କୁ।
ଯାହା ଆମେ ABVP ଛାତ୍ରମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ କି ଶିକ୍ଷା ନିମ୍ନମାନର ଆଉ ଆଗକୁ ପଢ଼ିବା ପାଇଁ ଟଙ୍କା ନଥିବାରୁ ସେମାନେ ନିଜକୁ ନିଜେ ରୋଜଗାରକ୍ଷମ କରିପାରୁନାହାନ୍ତି। ଏଥିରେ ସରକାରଙ୍କର କୌଣସି ଦୋଷ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଏହା ସତ୍ୟ?
ଶିକ୍ଷା ଗୋଟିଏ ସରକାରର ପାର୍ଟ ହୋଇଥାଏ। ଗୋଟିଏ ସରକାର ଯଦି 3 ବର୍ଷ ତିନିଟା ଟର୍ମ ରହିଲା ପରେ ମଧ୍ୟ ସେ ନିଜର ନିୟମ କାନୁନ ଦ୍ୱାରା ନିଜର ତାଙ୍କର ମେଜରିଟି ଥିଲା ନା, ତ ସିଏ ଯଦି ଭଲ ଭଲ ବିଲ୍ ପାସ୍ ନ କରିକି ଶିକ୍ଷା ବ୍ୟବସ୍ଥାକୁ ସେତିକି ସୁଧାରି ନ ପାରିଛନ୍ତି, ତେବେ ଏଇ ଭଣ୍ଡ ଆମର ମିଥ୍ୟା ବ୍ୟବସ୍ଥାର ଲାଭଟା କ'ଣ ଆଜ୍ଞା? ଆପଣ ନିଜେ କୁହନ୍ତୁ ତ। ଯଦି ସେ ଶିକ୍ଷା ବ୍ୟବସ୍ଥାକୁ ସେତିକି ସୁଧାରି ପାରିଥାନ୍ତେ, କ'ଣ ଆଜି ବେରୋଜଗାରୀ ଦର ସେତିକି ରହିଥାନ୍ତା କି? ଏଇଟା ହିଁ ମୋ ପ୍ରଶ୍ନ ସରକାରଙ୍କୁ କି କ'ଣ ପାଇଁ ସେ ସେଇ 3% ସୁଧ କାଟ କରିବାକୁ ଚାହୁଁଛନ୍ତି, କ'ଣ ପାଇଁ ସେ ଏକ ସୁଧମୁକ୍ତ ଋଣର ବ୍ୟବସ୍ଥା କରିପାରୁନାହାନ୍ତି, ଯେଉଁଠି ସୁଧ ଛାଡ଼ା ହେବ ଏବଂ ଛାତ୍ରଛାତ୍ରୀ ବିନା ଟେନସନ୍ରେ ପାଠ ପଢ଼ିବେ। ସେ ତାଙ୍କୁ ତ ରହିଲା ନା କି ମାସକୁ ମାସ ଆମକୁ ସୁଧ ଦେବାର ଅଛି, ସୁଧ ଦେବାର ଅଛି, ତ ଛାତ୍ରଛାତ୍ରୀ ପାଠ ପଢ଼ାରୁ ଅଧିକା ସେ ସୁଧରେ ଆମର ବ୍ୟସ୍ତ ରହିବେ ସୁଧ ସୁଝିବାରେ। 3% କାଟିଦେଲେ କ'ଣ ହେଲା, ଆହୁରି ତ 97% ତାଙ୍କୁ ହିଁ ସୁଝିବାକୁ ପଡ଼ିବ ନା। ତ ସୁଧର ହାର ଯଦି ବି ମୁକ୍ତ ସେ ନ କରିପାରୁଛନ୍ତି, ବହୁତ କମ୍ କରାଯିବା ଦରକାର। ମ୍ୟାକ୍ସ ଟୁ ମ୍ୟାକ୍ସ 1 କି 2% ରହିବା ଦରକାର। ତାଠୁ ଅଧିକା ସୁଧ ହାର ହେଲେ ଛାତ୍ରଛାତ୍ରୀଙ୍କର କଷ୍ଟ ହେବ। ଆଉ ସବୁ ଛାତ୍ରଛାତ୍ରୀମାନଙ୍କୁ ଯେପରି ଆମର ଗରିବ ଲୋକମାନଙ୍କୁ ରାସନ ଯୋଗାଇ ଦିଆହେଉଛି, ଆମର ବିଭିନ୍ନ ପ୍ରକାରର PDS ମାଧ୍ୟମରେ ଯୋଗାଇ ଦିଆହେଉଛି, ସେମିତି ଏକ ଷ୍ଟଡି ସିଷ୍ଟମ୍ ଆସିବା କଥା ଯେଉଁଠି ସବୁ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ବେସିକ୍ ନେସେସିଟି ପାଇଁ ଖାତା ବହି ଏଗୁଡ଼ା ସବୁ ଯୋଗାଇ ଦିଆହେବ। ଏମିତି ହେଲେ ସବୁ ଛାତ୍ର ସମାଜ ଉପକୃତ ହୋଇପାରିବେ।
ଯେଉଁ ଯୋଜନା ଆମର ହେଇଛି, ସେଇଟା ମାନେ one type of student scholarship, ଯେଉଁଥିରେ କି 3% ଆମର ଛାଡ଼ ବି କରାଯାଉଛି। ଗୋଟେ ସେଣ୍ଟର ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍। ଆଉ ଯେଉଁ ପିଲାମାନେ ପାଠ ପଢ଼ିବାକୁ, ହାୟର ଏଜୁକେସନ୍ କରିବାକୁ, ଯେଉଁଠିକି ପାଠ ପଢ଼ିବାକୁ ମାନେ ଆକ୍ଚୁଆଲ୍ ପଇସା ଦରକାର, ମାନେ ରିନାଉଣ୍ଡ ଇନଷ୍ଟିଟ୍ୟୁସନ୍ ଯେତିକି ରହିଲା, ସେଇଥିରେ ପିଲାମାନେ ବ୍ରାଇଟ୍ ଷ୍ଟୁଡ଼େଣ୍ଟ ଆମର ପଢ଼ି ପାରୁନଥିଲେ। ଆଉ ଏଇ ଯେଉଁ ଯୋଜନା ହେଇଛି, ଏଇଥିରୁ ବହୁତ ଉପକୃତ ହେବେ। ଆଉ ସେମାନେ ଯେଉଁ ଜିନିଷ କରିପାରୁନଥିଲେ, ସେ ଜିନିଷ ଆଗାମୀ ଦିନରେ ବହୁତ ଜଲ୍ଦି ସଫଳ ହେବ ସେମାନଙ୍କର।
ଆଉ ଗୋଟେ କଥା, ଛାତ୍ର ବିଜେଡ଼ି ହଉ କିମ୍ବା ଛାତ୍ର କଂଗ୍ରେସ ହଉ, ସବୁବେଳେ ଅଭିଯୋଗ କରିଥାନ୍ତି ବେରୋଜଗାରୀ କଥା। ଏହା ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ?
ଏଇ ଯେଉଁ ବେରୋଜଗାରୀ କଥା କହିଲେ, କିଛିଟା ବାଟରେ ଏଇ ଜିନିଷ ହିଁ ଆମର ଫୁଲଫିଲ୍ କରିଦେଉଛି। ଗୋଟେ ଲୋକ ବେରୋଜଗାର କେଉଁ ଦିନ ହୁଏ? ଯେଉଁଦିନ ତା ପାଖେ ପଢ଼ିବାର ସେତିକି ସକ୍ଷମ ନଥାଏ, କିଛି ଅସୁବିଧାରେ ପଡ଼ିଯାଏ, ସେଇଥିପାଇଁ ସେ ପାଠଟା ପଢ଼ିପାରେନି, ଯାହା କାରଣରୁ ଇଏ କ'ଣ ଆମ ଏମ୍ପ୍ଲୟମେଣ୍ଟରେ ଅସୁବିଧା ଆସେ। ତ ସେଇ ଜିନିଷ ଭାବି ଚିନ୍ତିକି ଆମ ସରକାର ଗୋଟେ ଏଇଭଳିଆ ଷ୍ଟେପ୍ରେ ଆସିଛନ୍ତି କି ଗୋଟେ ପିଲାକୁ ମାନେ ଡାଇରେକ୍ଟ ଷ୍ଟଡ଼ିରୁ ହିଁ ପୁଷଅପ୍ ଦିଅ, ଷ୍ଟଡ଼ିରୁ ହିଁ କିଛି ଲୋନ୍ ପ୍ରୋଭାଇଡ଼ କରି ତାଙ୍କ ପାଇଁ ଭଲ ଇନଷ୍ଟିଟ୍ୟୁସନରେ ପଢ଼ିକି ସେମାନଙ୍କ ଫ୍ୟୁଚର୍ ବିଲ୍ଡ କରନ୍ତୁ। ତ ଏଇ ଜିନିଷରେ ବହୁତ ମାନେ ଏଇ ଯେଉଁ କହିଲେ ଆପଣ ଅନଏମ୍ପ୍ଲୟମେଣ୍ଟ କଥା, ସେଇ ଜିନିଷରେ ବହୁତ ହେଲ୍ପ କରିବ ଆଉ ଇଣ୍ଡିଆକୁ କେଉଁଠି ନା କେଉଁଠି ବହୁତ ଆଗକୁ ନେଇକି ଯିବ ଏଇ ଯୋଜନାରେ।
ଭାଇ, ଆପଣ ବି ଜଣେ ଛାତ୍ର, ଆପଣ କେଉଁ ଡିପାର୍ଟମେଣ୍ଟର?
ମୁଁ ବୋଟନୀ।
ଏ ବିଦ୍ୟାଲକ୍ଷ୍ମୀ ଯୋଜନା ଦ୍ୱାରା ଆପଣ କେତେ ଉପକୃତ ହେବେ?
ଆଜ୍ଞା, ଶିକ୍ଷା ସଂସ୍କାର ସମୃଦ୍ଧି ସଭ୍ୟତାର ଜନନୀ। ସେଥିରେ ଅର୍ଥର ବାଧକ ନ ହଉ, ଏ ସରକାର ହୃଦବୋଧ କରି ଏଇ ପଦକ୍ଷେପଟା ନେଇଛନ୍ତି, ଯାହା ଅନେକ ମତରେ ସ୍ୱାଗତ ଯୋଗ୍ୟ। ଅନେକ ଛାତ୍ରଛାତ୍ରୀ ଯେଉଁମାନଙ୍କର ଶିକ୍ଷା କେବଳ ଗୋଟେ ଅର୍ଥର କାରଣ ପାଇଁ ବାକି ରହିଯାଉଥିଲା, ସେମାନଙ୍କୁ ବହୁତ ଉପକୃତ ହେବେ। ହେଲା, ଏହା ଗୋଟେ ସଂସ୍କାର, ସଭ୍ୟତା ଏବଂ ସମୃଦ୍ଧି ଆଣିବା ପାଇଁ ଗୋଟେ ପଦକ୍ଷେପ।
ଭାଇ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ, ଯାହାକି ବିଦ୍ୟାଲକ୍ଷ୍ମୀ ଯୋଜନା ଲୋନ୍ ପ୍ରୋଭାଇଡ଼ କରୁଛି ଗଭର୍ଣ୍ଣମେଣ୍ଟ 10 ଲକ୍ଷ ପର୍ଯ୍ୟନ୍ତ, ଆପଣ କ'ଣ କହିବେ, ଆପଣଙ୍କୁ କେତେ ଉପକୃତ ମିଳିବ?
ନମସ୍କାର, ମୁଁ ସର୍ବେଶ୍ୱର ସ୍ୱାଇଁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗୋଟେ କାର୍ଯ୍ୟକର୍ତ୍ତା ବାଣୀବିହାର କ୍ୟାମ୍ପସରେ। ତ ଆପଣଙ୍କ ଇତିହାସ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ତ ମୋର ପ୍ରତିକ୍ରିୟା ୟା ଉପରେ ରହିବ ଯେ ଏହା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। କାରଣ ଆମେ ଦେଖିବା, ଆଗରୁ ବି ବହୁତ ଆମ କେନ୍ଦ୍ର ସରକାର ମାନେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ହେଉ, ସମସ୍ତଙ୍କ ପାଇଁ ହେଉ, ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି, ଯାହାଫଳରେ ସମସ୍ତେ ଉପକୃତ ହୋଇଛନ୍ତି ଓ ଲାଭପ୍ରଦ ମଧ୍ୟ ହୋଇଛନ୍ତି। ତ ଯେତେବେଳେ ଆମେ ଶିକ୍ଷାର୍ଥୀ ମାନେ ବିଦ୍ୟାର୍ଥୀମାନଙ୍କ କଥା ଚିନ୍ତା କରିବା, ସେତେବେଳେ ତାଙ୍କୁ କେବଳ ସ୍କଲାରସିପ୍ ଆକାରରେ ବାର୍ଷିକ ହେଉ କିମ୍ବା ମାସିକ ହେଉ, 10ରୁ 12 ହଜାର ଟଙ୍କା ଦେଇ ଦେଇକି ତ ଗୋଟେ ଷ୍ଟୁଡେଣ୍ଟ କେବେ ହେଲେ ବର୍ଷ ସାରା ପଢ଼ିପାରିବନି, ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ଆମ କେନ୍ଦ୍ର ସରକାର ଭାବିଛନ୍ତି ଯେ 10 ଲକ୍ଷ ଟଙ୍କା, ସେ ପୁଣି 3% ଛାଡ଼ ଋଣ ପ୍ରତିଶୋଧ କରେ, ତ ଏଇଟା ତାଙ୍କୁ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗୋଟେ ଅଟେ, ଯାହାଫଳରେ ଆମର କ'ଣ ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ଯାହା ଦେଖୁଥିଲେ, ଇଏ ଥିଲା ଛାତ୍ର କଂଗ୍ରେସର ପ୍ରତିକ୍ରିୟା। ଗୋଟିଏ ପଟେ ଏବିଭିପି ଛାତ୍ରମାନେ କହୁଛନ୍ତି କି ଏହାଦ୍ୱାରା ଛାତ୍ରମାନେ ବହୁତ ଉପକୃତ ହେବା ସହିତ ଯେଉଁ ରୋଜଗାର ପାଇଁ ପାଠ ପଢ଼ି ପାରୁନଥିଲେ ତା ଦ୍ୱାରା ମଧ୍ୟ ଉପକୃତ ହେବେ। କିନ୍ତୁ ଆଉ ଗୋଟେ ପଟେ ଛାତ୍ର କଂଗ୍ରେସ କହୁଛି କି ଶିକ୍ଷାରେ ଲୋନ୍ ବ୍ୟବସ୍ଥା କରିବା ଅପେକ୍ଷା ବହିପତ୍ର ରହିଲା ଏବଂ ଶିକ୍ଷା ବ୍ୟବସ୍ଥାକୁ ହିଁ ଶସ୍ତା କରିଦିଆଯାଉ, ଯାହାଫଳରେ କି ଛାତ୍ରମାନେ ବହୁତ ମାତ୍ରାରେ ଉପକୃତ ହେବେ। ଏବଂ ଆଉ ଗୋଟେ ପଟେ ଏବିଭିପି ଛାତ୍ରମାନେ କହୁଛନ୍ତି କି ରୋଜଗାର ପାଇଁ ପିଲା ନିଜେ ଦାୟୀ ଥିବାବେଳେ ଆଉ ଗୋଟେ ପଟେ ଛାତ୍ର କଂଗ୍ରେସ କହୁଛି କି ରୋଜଗାର ପାଇଁ ସରକାର ଦାୟୀ, ସରକାର ରୋଜଗାର ଯୋଗାଇ ଦେଉନାହିଁ। ଆପଣଙ୍କର କ'ଣ ମତାମତ ରହୁଛି, ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।